କୋରାପୁଟକୁ ଲମ୍ବିଛି ରାଜା ଚକ୍ରର ବ୍ୟବସାୟିକ ସାମ୍ରାଜ୍ୟ। ତଦନ୍ତ ବେଳେ ଏଭଳି କିଛି ତଥ୍ୟ ଏବେ ସାମ୍ନାକୁ ଆସିଛି। ସେମିଳିଗୁଡାରୁ ରାଜା ଚକ୍ରଙ୍କର 14 ଟିପର ଜବତ କରିଛି ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ଘଟଣାରେ ଖଣି ମାଫିଆ ରାଜା ଚକ୍ରର ଗିରଫଦାରୀ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ କୋରାପୁଟରେ ମଧ୍ୟ ରାଜାର ସାମ୍ରାଜ୍ୟ ଥିବା ଜଣାପଡ଼ିଛି। ସେମିଳିଗୁଡ଼ା ସହର ଉପକଣ୍ଠରେ 15ରୁ ଅଧିକ କ୍ରସର ଥିବାବେଳେ ଏଥିରେ ରାଜାଚକ୍ରର ଏକାଧିକ ଗାଡ଼ି ପରିବହନ ପାଇଁ ଲାଗିଛି। ଏହି ଘଟଣା ଇଓଡବ୍ଲ୍ୟୁ ନଜରକୁ ଆସିବା ପରେ ଗାଡ଼ିଗୁଡ଼ିକୁ ଜବତ ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି 14ଟି ଟିପର ସହ ଗୋଟିଏ ଜେସିବିକୁ ଜବତ କରିଛି ସେମିଳିଗୁଡ଼ା ପୋଲିସ। ତେବେ ଆହୁରି ତଦନ୍ତ କରୁଛି ପୋଲିସ। ଖୁବ୍ ଶୀଘ୍ର ସବୁ ସତ ସାମ୍ନାକୁ ଆସିବ। ଆଉ କେଉଁ କେଉଁ ରାଜ୍ୟକୁ ରାଜାଙ୍କ ସାମ୍ରାଜ୍ୟ ବ୍ୟାପିଛି, ତାର ଏବେ ତଦନ୍ତ କରୁଛି ପୋଲିସ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।